ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତ ଆସିବ ଆମେରିକା ଶିକାରୀ। ଜଳ ହେଉ କି ସ୍ଥଳ, ସବୁଠି ଶତ୍ରୁକୁ ଖୋଜି କରିବ ନିପାତ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶତ୍ରୁର କାର୍ଯ୍ୟକଳାପ ଉପରେ ଗୁପ୍ତ ଭାବେ ନଜର ରଖିବାକୁ ଆସୁଛି ଧୁରନ୍ଧର ଶିକାରୀ। ସମୁଦ୍ର ହେଉ ବା ପାହାଡ଼, ସବୁଠି ଶତ୍ରୁକୁ ଖୋଜି ବାହାର କରିବା ସହ ନିପାତ କରିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ଶିକାରୀ, ଯାହାର ନାଁ ହେଉଛି ଆର୍ମଡ MQ-9B ପ୍ରେଡାଟର୍ ଡ୍ରୋନ୍। ଭାରତର ସେନାକୁ ବଡ଼ ବଡ଼ ଦେଶ ସ୍ୱୀକାର କରିଛନ୍ତି। ପାକିସ୍ତାନ ଓ ଚୀନ୍ ସହ ବିବାଦ ଭିତରେ ନିଜ ରକ୍ଷା କବଚକୁ ଅଧିକରୁ ଅଧିକ ସଶକ୍ତ କରିବାରେ ଲାଗିଛି ଭାରତ। ଏଥିପାଇଁ ଆମେରିକା, ରୁଷ ଓ ଇସ୍ରାଏଲ ସହ ନିଜ ସେନା ଶକ୍ତିକୁ ମଜବୁତ କରିବାରେ ଲାଗିଛି। ଏହି କ୍ରମରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରୁଷର S-400 ପରେ ଏବେ ଆମେରିକାର ଏହି ଖାସ୍ ହତିଆର ଉପରେ ଭାରତର ନଜର। ଆସନ୍ତା ବର୍ଷ ସୁଦ୍ଧା ଆମେରିକାଠାରୁ 33ଟି ପ୍ରେଡେଟର ଡ୍ରୋନ୍ କିଣିବାକୁ ଲକ୍ଷ୍ୟ ରଖିଛି ଭାରତ। ତିନି ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କିଣା ହେବାକୁ ଯାଉଥିବା ଏହି ଡ୍ରୋନ୍ ଏବଂ ଏଥିପାଇଁ 22,000 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ ହୋଇଛି। ଆକାଶ ମାର୍ଗରୁ ଆକ୍ରମଣ କରି ଆଖି ପିଛୁଳାକେ ଶତ୍ରୁକୁ ନିପାତ କରିବାକୁ ସକ୍ଷମ ଏହି ଡ୍ରୋନ୍ କିଣିବା ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବାକୁ ଯାଉଛି। ଭାରତୀୟ ସେନା ଏହି ଡ୍ରୋନ୍କୁ କିଣିବା ଉପରେ ପ୍ରସ୍ତାବ ଦେବା ପରେ ସରକାର ଏହାର ଜ୍ଞାନକୌଶଳ, କ୍ଷମତା ଓ ବଜେଟ୍ ଉପରେ ଅନେକ ବିଚାର ବିମର୍ଶ କରିବା ପରେ ଏହାକୁ ମଞ୍ଜୁରୀ ଦେବାକୁ ଯାଉଛନ୍ତି। ଏଥିରୁ ସ୍ଥଳ ସେନା, ନୌବାହିନୀ ଓ ବାୟୁସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। ଏହାକୁ ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ଏହାର ମାରକ କ୍ଷମତା ବିଷୟରେ। ତେବେ ଏହି ଡ୍ରୋନ୍ 36.1 ଫୁଟ ଲମ୍ବ, 12.6 ଫୁଟ ଉଚ୍ଚ ଓ 2223 କେଜି ଓଜନ ବିଶିଷ୍ଟ। ଘଣ୍ଟା ପ୍ରତି ଏହାର ବେଗ 482 କିଲୋମିଟର। ଏହାର 50,000 ଫୁଟ ଉଚ୍ଚରୁ ଶତ୍ରୁ ଉପରେ ମିସାଇଲ ଆକ୍ରମଣ କରିବାର କ୍ଷମତା ରହିଛି। ଏହି ପ୍ରେଡେଟର ଡ୍ରୋନ୍ 35 ଘଣ୍ଟାରୁ ଅଧିକ ସମୟ ଆକାଶରେ ଉଡ଼ିପାରେ। ସ୍ଥଳଭାଗ ବ୍ୟତୀତ ଏଥିରେ ସଂଲଗ୍ନ ସ୍ୱତନ୍ତ୍ର ରାଡାର ସମୁଦ୍ର ଗଭୀରତାରେ ଶତ୍ରୁର ବୁଡ଼ାଜାହାଜକୁ ଗତିବିଧିକୁ ଜଣାଇବା ସହ ଆକ୍ରମଣ ମଧ୍ୟ କରିପାରିବ। ଏହାର ଥର୍ମାଲ ସେନ୍ସର କ୍ୟାମେରା ରାତିର ଘନ ଅନ୍ଧାର ଭିତରେ ବି ଶତ୍ରୁର ଗତିବିଧିକୁ ଧରିପାରିବ। ଏହାକୁ ଦୁଇ ଜଣ ପାଇଲଟ ଗ୍ରାଉଣ୍ଡ ଷ୍ଟେସନରେ ରହି ଚଳାଇପାରିବେ। ଏହା ବ୍ୟତୀତ ଏଥିରେ ଆହୁରି ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି। ଗୁଇନ୍ଦାଗିରି ସହ ନିରୀକ୍ଷଣ, ସୂଚନା ସଂଗ୍ରହ ସହ ଗୁପ୍ତ ଭାବେ ଶତ୍ରୁର ଆଡ୍ଡାକୁ ଧ୍ୱଂସ ମଧ୍ୟ କରିଦେଇପାରେ। ସୁଉଚ୍ଚ ସ୍ଥାନରୁ ଗୁଇନ୍ଦାଗିରି ବ୍ୟବହାର କରିବା ପାଇଁ ଏହାକୁ ନିର୍ମାଣ କରାଯାଇଛି। ତେବେ ପାକିସ୍ତାନ ଓ ଚୀନ୍ ସୀମାରେ ଭାରତର ସୁରକ୍ଷା ପାଇଁ ଏହା ବିଶେଷ ସହାୟକ ବୋଲି ସେନା ପକ୍ଷରୁ କୁହାଯାଇଛି। ପୂର୍ବ ଲଦାଖରେ ଚୀନ୍ ସହ ବିବାଦ ଓ ଜାମ୍ମୁ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ପ୍ରେଡାଟର ଡ୍ରୋନ୍ କିଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ଭାରତ ସରକାର। 2019ରେ ଏହାକୁ ଲିଜ୍ ସୂତ୍ରେ ପାଇବାରେ ଭାରତ ଏବେ ଏହାକୁ କିଣିପାରେ। ଏହି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହେଲେ ସୀମାର ସୁରକ୍ଷା ସେନା ପାଇଁ ଆହୁରି ସହଜ ହେବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର। ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଭାରତକୁ ଅଣାଯାଉଛି ଆମେରିକାର ଶିକାରୀ ପ୍ରେଡେଟର ଡ୍ରୋନ୍। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।